ଭିଜିଲାନ୍ସ ଜାଲରେ ପୋଲିସ ଏସଆଇ ସମରେନ୍ଦ୍ର ସାମଲ। ତେବେ ଭିଜିଲାନ୍ସ ସ୍କାନର ଜାଲରେ ପୋଲିସ କୁବେର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀରୋଡ଼ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭୋରୁ ଭିଜିଲାନ୍ସ ରେଡ୍ କରିଛି। ତେବେ ଏହି ରେଡ୍ ପ୍ରକ୍ରିୟାରେ ଭିଜିଲାନ୍ସ ବିଭାଗର 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମେତ ମୋଟ 8ଟି ଟିମ୍ରେ 35 ଜଣ ସାମିଲ ହୋଇ ଏକା ସାଙ୍ଗରେ 7ଟି ସ୍ଥାନରେ ରେଡ୍ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି। ତେବେ ସର୍ବମୋଟ 8 ଗୋଟି ସ୍ୱତନ୍ତ୍ର ଭିଜିଲାନ୍ସ ଟିମ୍ ରେଡ୍ରେ ସାମିଲ ରହିଛନ୍ତି। ଚଢ଼ାଉ ସମୟରେ ଢେଙ୍କାନାଳ ଟାଉନରେ ଏକ 2 ମହଲା କୋଠା, ଗୋଟିଏ ଫାର୍ମ ହାଉସ୍ ଠାବ ହୋଇଛି। ତେବେ ସମରେନ୍ଦ୍ରଙ୍କ ନିଜ ଘର ଗନ୍ଦିଆ ବ୍ଲକ କେନ୍ଦୁପଡ଼ା ସ୍ଥିତ ବାସଭବନ, ଢେଙ୍କାନାଳ ସହର ଅନ୍ତର୍ଗତ ଘର ଓ ସରକାରୀ ବାସଭବନ, ମହାବୀରୋଡ଼ ଫାଣ୍ଡି, କାମାକ୍ଷାନଗର ବ୍ଲକ କାନପୁରା ସ୍ଥିତ ଶ୍ୱଶୁର ଘରେ ରେଡ୍ ଜାରି ରହିଛି। ତେବେ ରେଡ୍ ସମୟରେ ପ୍ରାୟ 300 ଗ୍ରାମରୁ ଅଧିକ ସୁନା ଏବଂ ନଗଦ 1 ଲକ୍ଷ ଟଙ୍କା, କିଛି ଜାଗାବାଡ଼ିର କାଗଜପତ୍ର, ଗୋଟିଏ କାର୍ ଏବଂ ଗୋଟିଏ ବାଇକ୍ ବର୍ତ୍ତମାନ ସୁଦ୍ଧା ଜବତ ହୋଇସାରିଛି। ତେବେ ଏହି ରେଡ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ହୋଇପାରିନାହିଁ। ଏନେଇ ଉଭୟ ଢେଙ୍କାନାଳ ଓ କଟକର ଭିଜିଲାନ୍ସ ଟିମ୍ର ମିଳିତ ଚଢ଼ାଉ ଜାରି ରହିଛି। Bureau report, News 10 Odisha Live.